ଗୋଟିଏ ଗାଁରେ ଗୋଟିଏ ଜମିଦାର ଥିଲା। ନାଁ ତା'ର ରଣବୀର ଚୌଧୁରୀ। ସେ ବହୁତ ଧନ ସମ୍ପତ୍ତିର ମାଲିକ ଥିଲା। ଅଚଳାଚଳ ସମ୍ପତ୍ତି ଥିଲା ତା'ର। ଆଉ ତା ପରିବାରରେ ମାତ୍ର 3 ଜଣ ଥିଲେ, ସିଏ, ତା ସ୍ତ୍ରୀ ଆଉ ତା ଝିଅ। ଝିଅଟି ବହୁତ ସୁନ୍ଦର ଥିଲା ଆଉ ବାହା ହେବାର ବୟସ ବି ଆସିଯାଇଥିଲା। ରଣବୀର ଚୌଧୁରୀ ତା ଝିଅ ପାଇଁ ବାହାଘର ଦେଖାଦେଖି ଆରମ୍ଭ କରିବାକୁ ଲାଗିଲା। ଶେଷରେ ଗୋଟିଏ ବହୁତ ଭଲ ସୁନ୍ଦର ଆଉ ପଇସାବାଲା ପୁଅ ଦେଖିକି ବାହାଘର କରିଦେଲେ। ତାର ଜୋଇଁ ଥିଲା କିନ୍ତୁ ଓଲଟା, ସେ ବହୁତ ମଦୁଆ, ଗଞ୍ଜେଇ ଆଉ ଜୁଆ ଖେଳ ଏଥିରେ ଭରପୁର ଥିଲା। ମ୍ୟାରେଜ୍ ପୂର୍ବରୁ ସେ ବହୁତ ଭଲ ଦେଖି ହେଉଥିଲା, ମ୍ୟାରେଜ୍ ପରେ ଏ କାମରେ ଭରପୁର ହେଇଗଲା। ଯେତେବେଳେ ଏଇ କାମରେ ସେ କଣ୍ଟିନ୍ୟୁ ଲାଗି ରହିଲା, ଆସ୍ତେ ଆସ୍ତେ ଧନ ସମ୍ପତ୍ତି ତା'ର ସବୁ ନଷ୍ଟ ହେଇଗଲା। ସବୁ କିଛି ସେ ବିକି ଭାଙ୍ଗି ଦେଲା। ଶେଷରେ ତା'ର ସ୍ତ୍ରୀର ସୁନା ଗହଣା ସବୁ ବି ବିକିଦେଲା ଆଉ ସେ ବହୁତ କଷ୍ଟରେ ଚଳୁଥିଲେ। ଏକଥା ଜାଣି ଜମିଦାର ଆଉ ତା'ର ସ୍ତ୍ରୀ ବହୁତ ମନ ଦୁଃଖ କରୁଥିଲେ। ଶେଷରେ ଦିନେ ଜମିଦାରର ସ୍ତ୍ରୀ କହିଲା, ତମେ ତ ଗରିବମାନଙ୍କୁ ବହୁତ ଦାନ ଧର୍ମ କରୁଛ, ହେଲେ ନିଜ ଝିଅର ଦୁଃଖ କ'ଣ ତମକୁ ଦେଖାଯାଉନି? ଜମିଦାର କହିଲା, ତମେ ବୁଝିପାରିବନି, ଯେଉଁ ଯାଏଁ ସମୟ ନ ଚାହିଁଛି ଝିଅର ଦୁଃଖ ଦୂର ହେବା ପାଇଁ, ସେ ଯାଏଁ ତା ଦୁଃଖ ଦୂର ହେବନି। ଆମେ ଯେତେ ଚାହିଁଲେ ଯାହା କଲେ ବି ସେ ସେଇ ହଇରାଣ ହିଁ ହେବ। ଏମିତି କିଛି ଦିନ ଗଲା। ଦିନେ ଜମିଦାରର ଜୋଇଁ ଜମିଦାର ଘରକୁ ଆସିଥିଲା। ସେ ସମୟରେ ଜମିଦାର ଘରେ ନଥାଏ। ଆଉ ଜମିଦାର ସ୍ତ୍ରୀ ଦେଖି ବହୁତ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ଆଦର ସମ୍ମାନ କଲା ଆଉ ଭଲ ଖାଇବା ରାନ୍ଧିଲା। ଆଉ ସେହି ସମୟରେ ସେ ଭାବିଲା, ଆଜି ଜୋଇଁ ପୁଅ ହାତରେ କିଛି ଧନ ସମ୍ପତ୍ତି ଦେଇଦେବି, ଯେଉଁ ଫଳରେ ମୋ ଝିଅ ଖୁସିରେ ଚଳିବ। ତାପରେ ଭାବିଲା, ଡାଇରେକ୍ଟ ଦେଲେ ଜୋଇଁ ପୁଅ ହାତରେ ସେ କାଳେ ଖରାପ ଭାବିବ, ନେବନି। ସେଥିପାଇଁ ସେ ଅନ୍ୟ ଉପାୟ ଆରମ୍ଭ କଲା। ସେ କିଛି ମଣ୍ଡା ପିଠା ତିଆରି କଲା। ଆଉ ମଣ୍ଡା ପିଠା ଭିତରେ ପୁର ବଦଳରେ କିଛି ସୁନା ମୁଦ୍ରା ଗୋଟେ ଲେଖା ରଖିଦେଲା। ପ୍ରତି ମଣ୍ଡା ଭିତରେ ଗୋଟେ ସୁନା ମୁଦ୍ରା। ଆଉ ତାପରେ ଜୋଇଁ ପୁଅ ଯେତେବେଳେ ଘରକୁ ବାହାରିଲେ, ତାଙ୍କ ହାତରେ ଦେଇଦେଲେ। ଜୋଇଁ ପୁଅ ନେଲାବେଳେ ମନେ ମନେ ଭାବିଲେ, ଏତେ ଓଜନ, ଏତେ ବାଟ କେମିତି ଧରି ଧରି ଚାଲି ଚାଲି ଯିବି? ଆକୁ ଯାଉଛି ସେଇ ଜଳଖିଆ ଦୋକାନରେ ବିକିକି କିଛି ପଇସା ତା ବଦଳରେ ନେଇଯିବି। ସହଜରେ ଇଏ କିଛି ଦାମୀ ଜିନିଷ ନୁହଁ, ମଣ୍ଡା ପିଠାଟା କ'ଣ ପାଇଁ ତାକୁ ଘରକୁ ନେବି? ଏ କଥା ଭାବି ଏ ଜଳଖିଆ ଦୋକାନରେ ସେ ବିକିଦେଲେ। ତାପରେ ସେ ପଇସା ନେଇ ସେଠୁ ସେ ଚାଲିଗଲେ। ଆଉ ସେଇ ବାଟ ଦେଇ ଜମିଦାର ଘରକୁ ଫେରୁଥିଲେ। ଦେଖିଲେ ବହୁତ ଭଲ ମିଠା ଦୋକାନଟି ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କ ମନ ହେଲା କିଛି ମିଠା ନେବା ନାଗି। ଯେତେବେଳେ ମିଠା ଦୋକାନ ପାଖକୁ ଗଲେ, ସେ ମଣ୍ଡା ପିଠା ଦେଖିଲେ। ଫାଷ୍ଟ ଟାଇମ୍ ପାଇଁ କିଛି ନୂଆ ଜିନିଷ ଦେଖିଲେ ମିଠା ଦୋକାନରେ। ମଣ୍ଡା ପିଠା ଦେଖି ତାଙ୍କ ମନ ସମ୍ଭାଳି ହେଲାନି। ସେ ସବୁଯାକ ମଣ୍ଡା ପିଠା ଏକାଥରେ କିଣି ଆଣିଲେ ଘରକୁ। ଘରକୁ ଯେତେବେଳେ ଆସିଲେ, ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ହାତରେ ଥିବା ମଣ୍ଡା ପିଠାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଆଉ କିଛି ନ ଲୁଚେଇ ସବୁ କଥା ଜମିଦାରକୁ କହିଦେଲେ। ଆଉ ଶେଷରେ ଜମିଦାର କହିଲେ, ଦେଖିଲ, ଯେତେବେଳେ ଯାଏଁ ସମୟ ନ ଚାହିଁଛି ଝିଅର ଭାଗ୍ୟ ବଦଳିବା ପାଇଁ, ସେତେବେଳେ ତୁମେ ଯେତେ ଚେଷ୍ଟା କର, ଯାହା କର, କେବେ ବି ସେଇଟା ସମ୍ଭବ କରିପାରିବ ନାହିଁ। ଦେଖ ନା ଜୋଇଁ ପୁଅ ପାଇଲା, ନା ଝିଅ ପାଇଲା ସେ ସୁନା ମୁଦ୍ରା, ନା ସେ ଦୋକାନୀ ପାଇଲା। ଶେଷରେ ଯିଏ ପାଇବା କଥା, ଯାହାର ହକ୍ ଥିଲା ସେ ସୁନା ମୁଦ୍ରା ପାଖରେ, ତାରି ପାଖରେ ଆସି ପହଞ୍ଚିଗଲା। ହଁ ଫ୍ରେଣ୍ଡ, ଏଥିରୁ ଆମେ ଏଇଆ ଶିଖିଲେ ଯେ ସମୟ ଆଉ ପରିସ୍ଥିତି ନ ଚାହିଁଲା ପର୍ଯ୍ୟନ୍ତ ଆମେ କିଛି ବି ପାଇବାନି। ଏଟା ବି କିଛି ମାତ୍ରାରେ ଭୁଲ, କାରଣ କଠିନ ପରିଶ୍ରମ ଆଉ ଧୈର୍ଯ୍ୟ ସହିତ କୌଣସି ବି କାମ କର, ନିଶ୍ଚିନ୍ତ ତୁମେ ଉନ୍ନତି ପଥରେ ଆଗେଇବ। ସମୟ ତ ଚାହିଁବ ଆପେ ତୁମ ପରିଶ୍ରମକୁ ସେ ଦେଖି।